ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପୁଣି ଥରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ବ୍ଲଗ୍କୁ। ପାଖେ ଟାଇମ୍ ବି ଆସିକି ହେଇଗଲାଣି 10ଟା, ତ କ୍ଲାସ୍ ଯିବା ପାଇଁ ବି ଲେଟ୍ ହେଇଗଲାଣି। ତ ଆମେ ଏବେ ମିଲ୍ ନ ଖାଇକି କ୍ଲାସ୍ ପୁରା ବାହାରି ଗଲୁଣି। ମାନେ ମୁଁ ଏଠି ଭିଡ଼ିଓ କରୁଛି ବୋଲି ସେମାନେ ଦୁଇ ଜଣ ଖାଇସାରିଲେଣି। ସେମାନେ ମୋତେ କହୁଛନ୍ତି ପ୍ରକୃତ ସାଙ୍ଗ ଆମେ ଦୁଇ ଜଣ। ଆମେ ହଷ୍ଟେଲରୁ ବାହାରିକି ପଳେଇ ଆସିଲୁଣି। ତ ଏବେ ଆମେ ସମସ୍ତେ ଯାଉଛୁ ମିଶିକି କଲେଜ। ପାରୁଥିବେ, କଲେଜରେ ପ୍ରାୟତଃ ବହୁତ ହିଁ କମ୍ ଛୁଆ, କାରଣ ପାଗ ପୁରା ଖରାପ ଅଛି, ତ ସେଥିପାଇଁ ପ୍ରାୟତଃ ଛୁଆ ଆସୁନାହାନ୍ତି କଲେଜ। ଗୋଟେ ଚକୋଲେଟ୍ ଖାଇଦେଇଛି ବୋଲି ସେ ମୋ ଉପରେ ରାଗୁଛି। ସେ ଗୋଟେ ଚକୋଲେଟ୍ ମାନେ ମୋତେ ନ ଦେଖି
ଖାଇକି ହେଇଛି। ମୁଁ ଖାଇନି, ଖାଇକି ସଫା କରିଦେ।
ଆମ ଡିପାର୍ଟମେଣ୍ଟ ପାଖାପାଖି ପହଞ୍ଚି ସାରିଲୁଣି। କ୍ଲାସ୍ରେ ପହଞ୍ଚିତେ ପହଞ୍ଚିତେ ମ୍ୟାମ୍ ପଳେଇ ଆସିଲେ। ତ ଆମେ କୁରକୁରି ବି ଖାଇନଥିଲୁ, ରଖିଦେଇଥିଲୁ, ଦଉନୁ। ତ ଆମେ ଏବେ ଖାଇବୁ। ଏବେ ଆମେ ଖାଇ ଖାଇକା ରୁମ୍କୁ ଯାଉଛୁ। ହେଲା ତ ଆମେ ଏବେ ରୁମ୍କୁ ଯାଉଛୁ। ତ ଯାଇକି ବି ଆମେ ଆମ ମିଲ୍ ବି ଖାଇବୁ, ଖାଇନଥିଲୁ।
ଯାଉଛୁ ଯାଉଛୁ।
ଖାଇ ବି ନଥିଲୁ, ସେଟା ପଳେଇ ଆସିଲୁ। ତ ଯାଇ ଖା
ପ୍ରୋଜେକ୍ଟ ପାଇଁ ମୁଁ ତୋତେ ହଇରାଣ କରିବି ଆଗ, ସତ କଥା।
ତ ଆଜି ଫାଇନାଲି ଆମର ପ୍ରୋଜେକ୍ଟ ଦେଇଦେଲେ, ବହୁତ ହିଁ ଟେନସନ୍ ଲାଗୁଛି। ଏବେ ଆମେ ଆସିକି ପହଞ୍ଚି ସାରିଲୁଣି ହଷ୍ଟେଲ ଭିତରେ। ତ ଏବେ ଆମେ ରୁମ୍କୁ ଚାଲିଲୁ। ତ ମୁଁ ଆପଣଙ୍କୁ ଗୋଟେ କଥା କହିବା ପାଇଁ ଭୁଲି ଯାଇଥିଲି, କାରଣ ମୁଁ ଆଜି ଘରକୁ ଯିବି। 3 ଦିନ ଏବେ ଛୁଟି ଅଛି, ତ ଭଲ ଲାଗୁନି ଟିକେ ରହିବା ପାଇଁ, ତ ମୁଁ ସେଥିପାଇଁ ଘରକୁ ଯାଉଛି। ତ ପାଖାପାଖି 12ଟା ବି ଆସିକି ବାଜି ସାରିଲାଣି। ତ ଖାଇକି ଆମେ ଯାଇନଥିଲୁ ବୋଲି ଭୋକ ବି ଲାଗିଲାଣି। ଚାଲ। ତ ତାଙ୍କୁ ଖାଇବା ପାଇଁ ଡାକିଲା ବେଳକୁ କ'ଣ ପାଇଁ ଶୁଣୁନାହାନ୍ତି ଆମର ଅନିମା ଦିଦି। ହେଇଲୋ, ଚାଲୁନ ଖାଇବା।
କଣ୍ଟା ଭାଇଆ ପେତିନି କାନ୍ଦୁଛି ତ ଘରକୁ ଯିବି ବୋଲି।
ଆମ ତିନି ଜଣଙ୍କର ଗୋଟେ ରେୟାର ନାଁ ଅଛି, କାରଣ ଆମେ ତିନି ଜଣ ସ୍ନେହରେ ଦେଇଛୁ। ମୋ ନାଁ କଣ୍ଟା ବାଇଆ, ୟା ନାଁ ତିନି କଣିଆ, ୟା ନାଁ ପେତିନି। ଯେଉଁ ଗୋଟେ କମେଣ୍ଟଟା ନାହିଁ ନା, ତା ନାଁଟା ଟିକେ ମନେ ପଡ଼ୁନି, ଆପଣମାନେ ଜାଣିଥିବେ।
ପିଲାଦିନର କଥା।
ପିଲାଦିନର କଥା, ହଁ, ପିଲାଦିନର କଥା, ପିଲାଦିନର କଥା ନା ସ୍ମୃତି?
କଥା।
ହଉ ହଉ, ଚାଲ ଖାଇବା ଚାଲ।
ପେତିନି ଚାଲ।
ଆମ ଭିତରେ ସବୁ କମ୍ପ୍ରମାଇଜ୍ ହେଇଗଲା। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ। ଖାଇବାରେ ଆଜି କ'ଣ ହେଇଛି? କାରଣ ମୁଁ ଆଜି ମିଲ୍ ଆଣିବା ପାଇଁ ଯାଇନି। କ'ଣ ହେଇଛି?
ମୁଁ ଆଣିଥିଲି। ଆଜି ହେଇଛି, ତୁ ଏକା ଆଣିଥିଲୁ, ମୁଁ ବାନ୍ଧିବି ସାଙ୍ଗରେ। ହଁ, ତିନି ଗଣିଆ ପରଟା ବି ଯାଇଥିଲା ମୋ ସାଙ୍ଗରେ। ତ ଆଜି ହେଇଛି ଭାତ, ଡାଲମା, ମିକ୍ସଚର ତରକାରୀ, ଖଟା।
ଏ ରାନ୍ଧୁଥିବେ ନା ଏତିକି ତ ନାହିଁ। ହଉ ଚାଲ, ମୁଁ ସେମାନେ ତ କହିତେ ଲାଜ କରୁଛନ୍ତି, ତ ମୁଁ ଏକାଥରେ ଯାଉ
ଆଜି ଫୁଲକୋବି ତରକାରୀ ଆଉ ଡାଲି, ଭାତ।
ଡାଲି ତ ଆମେ ଖାଆନ୍ତିନି।
ଆମେ ଆଣିନୁ ବି।
ବନ୍ଧୁ, ଆମେ ଏବେ ଖାଇବୁ ଭାତ, ଏଠି ଫୁଲକୋବି ଆଳୁ ତରକାରୀ। ଖାଇବା ଖାଇସାରିକି ବାହାରି ସାରିଲେଣି, କାରଣ ମାମୁଁ ଆସିକି ପହଞ୍ଚିଗଲେଣି। ମୁଁ ଘରକୁ ଯିବି, ସିଏ ମୋ ବ୍ୟାଗ୍ ଧରିକି ଦେଖନ୍ତୁ ଧାଇଁଛି। ସେ କାନ୍ଦୁ। ଆସି ଘରେ ପହଞ୍ଚିଲି କି ନାହିଁ, ରାନୀ ଆଉ ସୁଲତାନ ଆସିକି ହାଜିର। ରାନୀ ଦେଖନ୍ତୁ କେତେ ବଡ଼ଟେ ହେଇଯାଇଛି। ରାନୀ ଦେଇ ଆସୁଛି। ରାନୀ ପଚାରୁଛି କୁଆଡ଼େ ଚାଲି ଯାଇଥିଲୁ? ରାନୀ ଦେଇ ଆସି ସାରିଲାନି। ମୋତେ ଦେଖିକି ପୁରା ଲାଞ୍ଜ ହଲେଇ ଦେଉଛି ଗଲୁ। ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚି ସାରିଲିଣି। ତ ଟିକେ ଫ୍ରେଶ୍ ହେଇସାରିଲା ପରେ ମୁଁ ଜଷ୍ଟ ଟିକେ ବସିଥିଲି, ତ ବୋଉ ମୋତେ ଡାକିଲାଣି ଖାଇବା ପାଇଁ। ତ ମୁଁ ଏବେ ଚାଲିଲି ଖାଇବା ପାଇଁ। ଖାଇକି ଆସିସାରିଲା ପରେ ଗୋଲୁକୁ ଟିକେ ଛାତ ଉପରକୁ ବୁଲେଇବା ପାଇଁ ଆଣିଛି।
ତ ତା ସହିତ କିଛି ଟାଇମ୍ ମୁଁ ଟିକେ ଖେଳିବି ଏବେ। ଆସ ଯିବା, ଆସ। ତାର ବୁଲିବା ସରିଗଲାଣି, ତ ସେ ଏବେ କହୁଛି ଆମେ ଘରକୁ ଯିବା। ପ୍ୟାରା, ଘରକୁ ଯିବା। ଦେଖିବ, ମୁଁ ତା କାଖେଇବା କଥା ଟିକେ କହିବି, ଦେଖିବ ସେ କଳା ଧାଇଁବ। ପ୍ୟାରା, ଆସ, କାଖେଇ ତୁମେ ଆସନ୍ତୁ ଟିକେ, ଆସ, କାଖେଇ ତୁମେ ଆସନ୍ତୁ ଟିକେ, ଆସ, ଏ ଆସ। ହଁ, କାଖେଇ ଦେଇ ସାରିଲା ପରେ ଘରକୁ ଯିବା। ସେ ପୁରା ବ୍ୟସ୍ତ ହେଇଗଲାଣି ଘରକୁ ଯିବ ବୋଲି। ହଉ ଚାଲ ଚାଲ। ତ ଗୋଲୁକୁ ଟିକେ ସମୟ ବୁଲେଇ ସାରିଲା ପରେ ତ ମୁଁ ଏବେ ଘରକୁ ପଳେଇ ଆସିଛି। ତ ଦେଖନ୍ତୁ, ବୋଉ ପକୁଡ଼ି ଆଉ ବାଇଗଣ ଫୁଲରି କରିଛନ୍ତି। ମୁଁ ଏବେ ଚାଲିଲି ଖାଇବା ପାଇଁ। ଆଜିର ବ୍ଲଗ୍ ମୋର ଏତିକି ହିଁ ଥିଲା। ମୁଁ ଆଶା କରୁଛି ଆପଣଙ୍କୁ ମୋର ପୁରା ବ୍ଲଗ୍ ଭଲ ଲାଗିଥିବ। ତ ପ୍ଲିଜ୍ ମୋତେ କମେଣ୍ଟ କରିବେ ଯେ ଆପଣଙ୍କୁ ମୋ ବ୍ଲଗ୍ କେମିତି ଲାଗିଲା। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିବେ ତ କରିଦେବେ ଏବଂ ମୋ ସବୁ ଭିଡ଼ିଓସ୍ରେ ଲାଇକ୍ ମଧ୍ୟ ଦେବେ। ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।